ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହିଥିଲି ଆମ କଟକର ପ୍ରଥମ ଦୁର୍ଗା ପୂଜା କଥା। ପୁଣି ମୁଁ ଆପଣଙ୍କୁ କହିଥିଲି ଆମ ପ୍ରଫେସର ପଡାରେ ଥିବା ସର୍ବ ଉଚ୍ଚତମ କାଳୀ ମାଙ୍କର ଗାଥା। ପୁଣି ଆଜି ଆମେ ଶୁଣିବା ଆମ କଟକ ଚାନ୍ଦିନୀ ଚୌକରେ ଥିବା ସର୍ବ ଉଚ୍ଚତମ କାର୍ତ୍ତିକେଶ୍ୱରଙ୍କ ଗାଥା। ନମସ୍କାର ଆଜ୍ଞା, ଆମେ ଶୁଣିଛୁ କଟକ ଚାନ୍ଦିନୀ ଚୌକର କାର୍ତ୍ତିକେଶ୍ୱର ସର୍ବବୃହତ୍ତମ, ଏହା କଣ ସତ୍ୟ କି?
ଦେଖନ୍ତୁ, ଆପଣ ସମ୍ମୁଖରେ ଦୀର୍ଘ ବର୍ଷ ଧରି ଏଇଠାରେ ହିଁ କଟକ ସହରର ସବୁଠାରୁ ବୃହତ୍ତମ କାର୍ତ୍ତିକେଶ୍ୱର ଏଇଠାରେ ହିଁ ତିଆରି ହୁଏ ଏବଂ ଯେଉଁଦିନ ଆମେ ଭସାଣି କାର୍ଯ୍ୟରେ ଯାଉ, ଭସାଣିରେ କଟକ ସହରବାସୀ ଅନେଇଥିବେ କେତେବେଳେ ଚାନ୍ଦିନୀ ଚୌକ ଦର୍ଜି ସାହି କାର୍ତ୍ତିକେଶ୍ୱର ଆସିବ। କଟକ ସହରବାସୀଙ୍କର ଉତ୍ସାହକୁ ଦେଖି ଆଗୁ ଆମେ ଚାହିଁଲେ ସୁଦ୍ଧା ଏ ବଡ ମୂର୍ତ୍ତିକୁ କମେଇ ପାରୁନୁ।
କେବେଠୁ ଏ ସ୍ଥାନରେ ପ୍ରଭୁ ପୂଜା ପାଉଛନ୍ତି?
ଏ ସ୍ଥାନରେ ପୂଜା ପାଇବା ଆପଣଙ୍କ 100 ବର୍ଷରୁ ଉର୍ଦ୍ଧ୍ୱ। ଆସି 15 ବର୍ଷ ହେଲାଣି। ଆମର ବିରାଟ ବଡ ମୂର୍ତ୍ତି ଅଛି। କଟକ ଟାଉନରେ ଏତେ ବଡ ମୂର୍ତ୍ତି କାହାର ନାହିଁ।
ଯାହାକି ଆମେ ଶୁଣୁଥିଲୁ କି ଭସାଣି ଶୋଭାଯାତ୍ରାରେ ନେଲା ବେଳେ ବି ପ୍ରଭୁଙ୍କୁ ବହୁତ ଅସୁବିଧା।
ଚାଲିଛି ଆଉ। ବହୁତ ଅସୁବିଧା। ଏଇ ଯୋଉ ଆମର ଆପଣଙ୍କର କେବୁଲ ତାର ସବୁ ଅଛି, ସେଗୁଡା ଆମକୁ ଟିକେ କଷ୍ଟଦାୟକ କାର୍ଯ୍ୟକ୍ରମ କରିବାକୁ ପଡେ, କାଟିବାକୁ ପଡେ।
ପ୍ରଭୁଙ୍କର ଆକୃତି ଏସବୁ ମାନେ
ଚେଞ୍ଜ ହଉଛି। ଏଠି କାର୍ତ୍ତିକେଶ୍ୱର ଇଏ ଚେଞ୍ଜ ହେବେ।
ପ୍ରତିବର୍ଷ change?
ପ୍ରତିବର୍ଷ ଚେଞ୍ଜ ହବ, ଡିଜାଇନ ଚେଞ୍ଜ ହବ, ମୂର୍ତ୍ତି ଚେଞ୍ଜ ହବ, ସବୁ ଚେଞ୍ଜ ହୁଏ।
ଆଜ୍ଞା। ତ ଇଏ ଥିଲା ଆମ କଟକ ଚାନ୍ଦିନୀ ଚୌକ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର କିଛି ଅଲୌକିକ ଗାଥା। କଣ କହୁଛନ୍ତି, ଏଥର ଆସୁଛନ୍ତି ତ ଆମ କଟକ ଚାନ୍ଦିନୀ ଚୌକକୁ ସର୍ବବୃହତ କାର୍ତ୍ତିକେଶ୍ୱର ମୂର୍ତ୍ତି ଦେଖିବାକୁ?